ମୋ ନାଁ ଆଜ୍ଞା ଅନୁପମା ବିଶ୍ୱାଳ, ଅନୁଗୁଳ ଘର। ଇଏ 4 ନମ୍ବର, ମାନେ ମ୍ୟୁନିସିପାଲିଟି 4 ନମ୍ବର ୱାର୍ଡ଼ରେ ଘର। ସେଇଟା ଆଜ୍ଞା ମୁଁ ଚାକିରି 33 ବର୍ଷ ରନିଂ। 34 ବର୍ଷ ଭିତରେ 19 ଥର ବଦଳି କରାହେଇଛି, ଆଉ 3 ଥର ସସ୍ପେଣ୍ଡ କରାହେଇଛି, 2 ଥର ଜେଲରେ ରଖାହେଇଛି ହାର୍ଡ଼କୋର୍ କ୍ରିମିନାଲଙ୍କ ସହିତ। ସେଇ ଅଫିସର ବିଇଓ ଆମର ଲୋପାମୁଦ୍ରା ପଟ୍ଟନାୟକ 15/2/19ରେ ପୋଲିସ ଡକେଇକିରି ସାଙ୍ଗେ ସାଙ୍ଗେ ମୁଁ ଆଜ୍ଞା ପଚାରି ଯାଇଥିଲି। ମୋର ତା ପୂର୍ବରୁ ଦେଢ଼ ବର୍ଷ ହେଲା ଦରମା ନଥିଲା, ସ୍କୁଲ ଦେଉନଥିଲେ। ସେଇଟା ମୁଁ ପଚାରି ଯାଇଥିଲି ଅଫିସକି, ଆଜ୍ଞା ବିଇଓ ମ୍ୟାଡ଼ାମ୍, ଆପଣ ମୋର କ'ଣ ସୁବିଧା କଲେ ସେଇଟା କହିବାରୁ ମୋତେ ପୋଲିସ ଡକେଇକିରି 20 ପୋଲିସ ଆଜ୍ଞା ଆସିଲେ, ପୁଅ ପିଲା ପୋଲିସ 10, ଝିଅ ପିଲା 10 ଆସିକିରି ସେଇ ପଏଣ୍ଟରୁ IIC ଯେଉଁ ରମେଶ ବିଷୋଇ, ଅନୁଗୁଳ IIC ଥାନାର, ମୋର ସାର୍ ଫୋନ୍ ନେଇଗଲା। ଫୋନ୍ ନେଇ ଯାଇକିରି ବହି ନେଇଗଲା ମୋତେ ଥାନାରେ। ଥାନାରେ ଆଜ୍ଞା 2 ଘଣ୍ଟା ରଖିଲା। ମୁଁ ତାକୁ ଆଜ୍ଞା ମୁଣ୍ଡିଆ ମାରିଲି ବି ସୁଦ୍ଧା ମୋତେ ଅସଦାଚରଣ କଲା। ସେଇଠୁ ଆଜ୍ଞା ତାପରେ ମୋତେ ନେଇ ଦିଆଗଲା ସାଙ୍ଗେ ସାଙ୍ଗେ ହେଇଠୁ କୋର୍ଟ ଫରୱାର୍ଡ଼ ହେଇଗଲା। ତାପରେ ମୋର କେହି ନଥିଲେ ବେଲର, ଜଜ୍ ପାଖରେ ଦେଖା କରାଗଲା। ମୁଁ ଜଜ୍କୁ ଆଜ୍ଞା ପଚାରିଲି, ମୋର କିଛି କି ନାହିଁ। ତାପରେ ମହେନ୍ଦ୍ର ବସ୍ତିଆ ଆମର ଜଣେ ଏବେ ବିଜେଡ଼ି ସଭାପତି ହେଇଛନ୍ତି, ଓକିଲ ଥିଲେ ସିଏ, ଅନୁଗୁଳ ଜିଲ୍ଲା ସଭାପତି ମହେନ୍ଦ୍ର ବସ୍ତିଆ। ସେଇ ଆଜ୍ଞା ସେଇ 15/2 କେସ୍ ଅଫିସରେ ରାଉଣ୍ଡ ମାରିଲେ ଯାଇକିରି 2-4 ଦିନ ପୂର୍ବରୁ ମୋତେ। ମୁଁ ପଚାରିଲି, ଆପଣ କିଏ? ସେଇଠୁ ସେ ଆଜ୍ଞା କହିଲେ, ଆଉ ସେ କହିଲେ ମୁଁ ଚାକିରି କରିଛି ସିଆଡ଼େ MCLରେ। ମୁଁ କହିଲି, MCL ତ ଚାକିରି ଆପଣ ଜମା ଯାଉନାହାନ୍ତି। ଏମିତି ଆଜ୍ଞା ନେଇଯାଇକିରି ଲିଗାଲ କୋର୍ଟରେ କେସ୍ କରିକିରି ଆଜ୍ଞା 12 ଧାରା ପକା ହେଇଛି ମୋତେ ସେଇ କେସ୍ରେ, ସେଇ 15/2/19ରେ। ସେଇ କରିକିରି ସାଙ୍ଗେ ସାଙ୍ଗେ ଲେଖା ମୋତେ ଦସ୍ତଖତ ମାରିବାକୁ କହିଲେ। ମୁଁ କହିଲି, ମୁଁ ତ କିଛି ଦୋଷ କରିନି, ହାର୍ଡ଼କୋର୍ କ୍ରିମିନାଲ୍ କି କ୍ରିମିନାଲ୍ ମୁଁ ନୁହଁ ବି, କୌଣସି ଜିନିଷ ମୁଁ କରିନାହିଁ, ମୁଁ କାହିଁ ଦସ୍ତଖତ ମାରିବି? ସେମିତି ଫଲ୍ସ କେସ୍ କରି କରିକି ସାର୍ 3 ଥର ଫଲ୍ସ କେସ୍ କଲେଣି। 11, 12, 17ରେ ବି କେସ୍ କରିଥିଲେ। ହେଡ଼୍ କ୍ଲର୍କ ରୋହିତ ନାଥ, ଅନୁଗୁଳ BO office, ଆଉ DPC Niranjan Sahu, ତାପରେ DO ଆମର ସଚିଦାନନ୍ଦ ବେହେରା, ମନମୋହନ ସାହୁ, ସେମାନେ କଲେକ୍ଟର ଅନିଲ ସାମଲ, ବର୍ତ୍ତମାନ କଲେକ୍ଟର ମନୋଜ ମହାନ୍ତି, ସବ୍ କଲେକ୍ଟର ବାସୁଦେବ ଶତପଥୀ, ତପନ ମିଶ୍ର DM, ସେମାନେ କହିଲେ ତୋର କେବେ କିଛି ହେବନି। ଆଜ୍ଞା BO office ସାମ୍ନା ହେଉଛି ବସଷ୍ଟାଣ୍ଡ, ସେଇ ଅଫିସରେ ସାର୍ କେତେ ଥର ସେଇ ରାସ୍ତାରେ ବସିକିରି ଆଜ୍ଞା ଅର୍ଦ୍ଧଲଙ୍ଗଳା ଅବସ୍ଥାରେ ବି ବସିଛି। ଖାଇବାକୁ ବି ଏବେ ଯେଉଁ ନାହିଁ, କୌଣସି ଜିନିଷ ଦରମା ନାହିଁ। ଏମିତି କରିବେ ପୁଣି ଆଜ୍ଞା ଯେଉଁ ବାହାର ଇଏ କରିଦେବେ ସବୁ ଜିନିଷ। ଆଉ କୌଣସିଟା ଏପର୍ଯ୍ୟନ୍ତ 2.5 ବର୍ଷ ହେଲା ଆଜ୍ଞା ଚାକିରି ନାହିଁ। ଆଉ ତାପରେ ଜେଲ୍ ନେଇସାରିକିରି ପୁଣି ସସ୍ପେଣ୍ଡ କରିଦେବେ। ସସ୍ପେଣ୍ଡ ଯେଉଁ ଟାଉନ୍ UP school ଦିଆହେଇଥିଲା ଆଉ ଶିଳ୍ପାଞ୍ଚଳ ସ୍କୁଲ ଦିଆହେଇଥିଲା, ସେ ସ୍କୁଲ ଯେଉଁଠି ଆଜ୍ଞା ମୋତେ ବି ଜଏନ୍ କରିଦେଲେନି ଷ୍ଟାଫ୍ ମାନେ। 4 ଦିନ ଆଜ୍ଞା ସ୍କୁଲ ବନ୍ଦ କରିଦେଲେ। ସ୍ମିତା ସାହୁ ଗୋଟେ ଟିଚର୍ ଆଉ ହେଡ଼ମାଷ୍ଟର ସେ ସବୁ ଥାଇକିରି ଏମିତି BO ଏମିତି ସବୁ ସେମାନେ ଟର୍ଚର୍ କରି କରି ସାରେ ଆଉ ମରିବାକୁ ମୁଁ ରହିଲିଣି ଆଜ୍ଞା। ମୋର 65,000 ଆଜ୍ଞା ଦରମା, ମୁଁ 5 ଟଙ୍କା ବି ଆଉ ଦରମା ପାଉନି। ତାପରେ ମୋର HRMS କ'ଣ ମୋତେ ସାର୍ ଜଣା ନାହିଁ। ତାପରେ ମୋ ସର୍ଭିସ୍ ବହି ବି ମୁଇଁ ଦେଖିପାରୁନି। ଅଫିସ୍ ଗଲା ମାନେ ମୋତେ ଜେଲ୍ କୋର୍ଟ ଫରୱାର୍ଡ଼ ହେଇକିନି ସାଙ୍ଗେ ସାଙ୍ଗେ। 6 ମାସ ହେଲାଣି ଆଜ୍ଞା, 10/9/19ରୁ ଅନୁଗୁଳ IIC ସେ ଯେଉଁ ଫୋନ୍ ନେଇଯାଇଛି ମୋର 9777300560, ସେଇ ଫୋନ୍ ଆଜ୍ଞା 6 ମାସ ହେଲାଣି ମୋ ପାଖରେ ନାହିଁ ସାର୍। ସେଇ ଯେଉଁ ଆମର କୋର୍ଟର ଯେଉଁ ଓକିଲ ସେ ସାର୍ ଦିଲୀପ ରଥ ଆଉ ଛବି ସିଂ, ସେଇ ହିସାବରେ ସେଇ ଓକିଲମାନେ ପ୍ରଶାନ୍ତ ଦାସ, ମହେନ୍ଦ୍ର ବସ୍ତିଆ, ସେଇ ସବୁ ଓକିଲମାନେ ସବୁ ବି ମୋତେ ମିସବିହେଭ୍ କରୁଛନ୍ତି କୋର୍ଟ ପଏଣ୍ଟରେ ବି ସୁଦ୍ଧା। ସେମିତି କରିକିନି ମୋ ବି ବହୁତ ଟଙ୍କା ନେଇଛନ୍ତି। ଆଉ ଏମିତି କରିକିରି ତାପରେ DO sir କହିଲେ, ସଚିଦାନନ୍ଦ ବେହେରା ସାର୍ କହିଲେ, ଯଦି 2 ଲକ୍ଷ ବର୍ଷକୁ ତୁ ଦେବୁ ତାହେଲେ ଚାକିରିରେ ରହିବୁ। ସେମାନେ ସାର୍ ତାଙ୍କର ଶଳା ଅଛନ୍ତି MLA Chhendipada, ତାଙ୍କର ଅପବ୍ୟବହାର କରିକିରି ପଦର ସେ ଆଜ୍ଞା 3 ବର୍ଷ ଜାଗାରେ ଆଡ଼ମିନିଷ୍ଟ୍ରେଟିଭ୍ ଅଫିସର ସେ ଆଜ୍ଞା 6 ବର୍ଷ ରହିଲେ। ଆଉ କହିଲେ ତୁ ରାଷ୍ଟ୍ରପତି ପର୍ଯ୍ୟନ୍ତ ଗଲେ ବି ସୁଦ୍ଧା ତୋର ହେବ ନାହିଁ। ସେଇ ସବୁ ସାର୍ ମୁଖ୍ୟ କାର୍ପଟଦାର। ଏମିତି ହେଇକିରି ଏମିତି ଶେଷ ଅବସ୍ଥା ମୋର ଆଜ୍ଞା ହେଲା। ଆଉ ମରିଗଲେ ଓଡ଼ିଶାର 4.5 କୋଟିରୁ ଗୋଟେ ଲୋକ ମରିଗଲେ କିଛି ଅସୁବିଧା ନାହିଁ ଆଜ୍ଞା। ଏମିତି ଆମର ନବୀନ ପଟ୍ଟନାୟକ ସାର୍ ମହିଳାଙ୍କୁ ସମ୍ମାନ ଦେଉଛନ୍ତି କହିଲେ, ତାପରେ ମୋ ପରିବାର କରାହେଇ ସାର୍, ତାପରେ ମୋ ସରକାର ବି କରାହେଇଛି ଆଜ୍ଞା। ମୋ ସରକାର ସାର୍ ଆରମ୍ଭ ଦିନଠୁ ଅକ୍ଟୋବର 2 ଠାରୁ ଆଜି ପର୍ଯ୍ୟନ୍ତ ସାର୍ 50 ଥର ମୁଁ ସାର୍ ମୋ ସରକାର କହିସାରିଲିଣି। ପୋଲିସ ସାର୍ ବର୍ତ୍ତମାନ ଯେଉଁ କ୍ୟାପିଟାଲ ହସ୍ପିଟାଲ ଏଠୁ ମୁଁ ଗଲି ପାଣ୍ଡିଆନ ସାର୍ଙ୍କୁ ଆଜ୍ଞା ଦେଖା କରିବାକୁ।
ପାଣ୍ଡିଆନ ସାର୍ଙ୍କର ବାହାରେ ପିଣ୍ଡାରେ ମୁଁ ବସିଥିଲି ଆଜ୍ଞା। ସେଇଠି ଆଜ୍ଞା ମୋତେ ପୋଲିସ ଗାଡ଼ି ସାଙ୍ଗେ ସାଙ୍ଗେ ଆସିକିରି ମୋତେ ସ୍ୱଧାର ଗୃହ ଏଇଠି ଯେଉଁ ଅଛି ସେଇ ଗଙ୍ଗନଗରରେ, ସେଇଟା ଆଜ୍ଞା ଫୋପାଡ଼ି ଦେଲା। ଫୋପାଡ଼ି ଦେଇକିନି ଜବରଦସ୍ତି କହୁଛି ଏଠି ତୁ ରହ। ଆଉ ସେ ଯେଉଁ ମ୍ୟାନେଜର ଅଛି, ସେ ପ୍ରାଇଭେଟ୍ ଲୋକ ଗୁଡ଼ା, ସେ ବି ଜବରଦସ୍ତି କରିକିନି ରଖାଉଥିଲା। ମୁଁ କୌଣସି ପ୍ରକାର ମୁଁ କୁଳି ଆସିକିରି ଆଜ୍ଞା ଏଇଠିକି ଆସିଛି। ଆଉ ଏମିତି ସାର୍ ବର୍ଷ ବର୍ଷ ଧରି ଆଜିକି ଏମିତି। ଆଉ ଜଣେ ସାର୍, ସେଇ ଆମର ଯେଉଁ ଉପବାଚସ୍ପତି ଅଛନ୍ତି ରଜନୀକାନ୍ତ ସିଂ, ତାଙ୍କର ସାର୍ ଜଣେ ଛାମୁଆ ନେତା ଅଛି ବିଜୟ ନାଥ, ସେ ଆମ ରିଲେସନ୍। ସେଇ ସାର୍ ଆଜ୍ଞା ବି ପଇସା ମାଗିଲା। ସେଇ ପଇସା ମାଗିବାରୁ ମୁଁ ନଦେଲାକୁ ସେ ବି ସାର୍ ଲାଗିଛି ଏଇଥିରେ ଇନଭଲ୍ଭ। ସେ ଫୋନ୍ କରିକିରି ସବୁ ଏଇ ଜିନିଷ କାମ କରୁଛି। ତାପରେ ଆଜ୍ଞା ବାରମ୍ବାର ମୁଁ ତ ଗୋଟେ ସାମାନ୍ୟ ଯେଉଁ କର୍ମଚାରୀ, ମାନେ ଲେବୁଲ୍ 5 ଟିଚର୍ ବି, ମୋର ବି ସାର୍ ପ୍ରମୋସନ୍ କିଛି ହେଉନି। ମୋର ସାର୍ ଯେଉଁ ସମସ୍ତେ ଡାଟା ଦେଉଛନ୍ତି, ଇନକମ୍ ଟ୍ୟାକ୍ସ ଇଏ ସିଏ, ସେଗୁଡ଼ା ବି ମୋର କିଛି କରାଯାଉନି। ତାପରେ ସେଇ DPC ଯେଉଁ, ସିଏ ବି ସବୁ ତାଙ୍କର ଅରୁଣ ସାହୁ ମନ୍ତ୍ରୀ ଅଛନ୍ତି, କୃଷି ମନ୍ତ୍ରୀ, ତାଙ୍କର ନୟାଗଡ଼ ଲୋକ ସିଏ, ସେଇଥିପାଇଁ ତାଙ୍କୁ ଧରିକିରି ସିଏ ବି ସାର୍ ଏଇଥିରେ ବେଶୀ ଇନଭଲ୍ଭ। ସେ ସେଇ ଅଫିସ୍ ସବୁ, DPC office ଆଉ BO office, DO office, clerk, head clerk ସମସ୍ତେ ସାର୍ ଅସଦାଚରଣ କରି DPC ନିଜେ ଆଜ୍ଞା ସେମାନେ ସବୁ କରିଛନ୍ତି। ତାପରେ ତାଙ୍କୁ ଆଜ୍ଞା ପ୍ରମୋସନ୍ ଦିଆହେଇଛି, DO ସେ ପାଇଲେ। ସେ DPCରେ ଯେଉଁ ଥିଲେ ଆଜ୍ଞା, କୋଟି କୋଟି ଟଙ୍କା ସାର୍ ଫ୍ରଡ଼୍ କରିଛନ୍ତି ଅନୁଗୁଳ ଜିଲ୍ଲା।